ଟି-ଟ୍ୱେଣ୍ଟି ବିଶ୍ୱକପ୍ରୁ ବାଂଲାଦେଶ ଆଉଟ୍, ଏହା ସ୍ପଷ୍ଟ କରିଛି ଆଇସିସି। ସୁରକ୍ଷା କାରଣ ଦର୍ଶାଇ ଭାରତ ଆସିବାକୁ ବାଂଲାଦେଶ ମନା କରିବା ପରେ ସେହି ଦେଶ ଏହି ପ୍ରତିଯୋଗିତାରେ ଭାଗ ନେବ ନାହିଁ। ନିଜର ସବୁ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ ଦାବି କରିଥିଲା, କିନ୍ତୁ ଆଇସିସି ଏହାକୁ ମନା କରିଦେଇଥିଲା। ଶେଷ ପର୍ଯ୍ୟନ୍ତ ବି ରାଜି ହେଲାନି ବାଂଲାଦେଶ। ଶେଷରେ ଚରମ ପଦକ୍ଷେପ ନେଇଛି ଆଇସିସି। ବାଂଲାଦେଶ ବଦଳରେ ସ୍କଟଲାଣ୍ଡକୁ ସାମିଲ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ବିରୋଧ କରାଯିବାରୁ ବାଂଲାଦେଶର କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦେଇ ଆଇପିଏଲ୍ରୁ ବାଦ୍ ଦିଆଯାଇଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ବାଂଲାଦେଶ ଭାରତ ଆସିବାକୁ ମନା କରିଥିଲା। ଶେଷରେ ଟି-ଟ୍ୱେଣ୍ଟି ବିଶ୍ୱକପ୍ ଖେଳିବାରୁ ବାଂଲାଦେଶ ବଞ୍ଚିତ ହୋଇଛି, ସୁଯୋଗ ପାଇଛି ସ୍କଟଲାଣ୍ଡ। ଟି-ଟ୍ୱେଣ୍ଟି ବିଶ୍ଵକପରୁ ବାଂଲାଦେଶ ଆଉଟ୍, ଏହା ସ୍ପଷ୍ଟ କରିଛି ଆଇସିସି। ବାଂଲାଦେଶ ବଦଳରେ ଖେଳିବ ସ୍କଟଲାଣ୍ଡ। ଭାରତ ଆସିବାକୁ ବାଂଲାଦେଶ ମନା କରିଥିଲା। ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ ଦାବି କରିଥିଲା, କିନ୍ତୁ ଆଇସିସି ଏହାକୁ ମନା କରିଦେଇଥିଲା। ମୁସ୍ତାଫିଜୁର ରହମାନ ବିବାଦରୁ ବାଂଲାଦେଶ ଏବେ ଆଇସିସି ୱାର୍ଲଡ କପ୍ରୁ ବାଦ୍ ପଡ଼ିଛି।